ବନ୍ଦେ ଉତ୍କଳ ଜନନୀ ବନ୍ଦେ।
ପଥ ଉତ୍ସବ ତାର ନିଜସ୍ୱ ଢଙ୍ଗରେ ଆକର୍ଷଣୀୟତା ବଢ଼େଇ ସାରିଲାଣି ଏବଂ ଏସିଆନ୍ ଆଥଲେଟିକ୍ ମିଟ୍ ଓଡ଼ିଶାର ପ୍ରଭାବକୁ ପୁରା ସାରା ଏସିଆର 45ଟି ରାଷ୍ଟ୍ର ସହିତ ଯୋଡ଼ି ସାରିଲାଣି। ତେଣୁ ଭୁବନେଶ୍ୱର ଫୋକସ୍ ହେଉଛି। ଭୁବନେଶ୍ୱର ଫୋକସ୍ ହେବାରେ ପଥ ଉତ୍ସବ ଏବଂ ଏସିଆନ୍ ଆଥଲେଟିକ୍ ମିଟ୍ ପରସ୍ପର ଯେମିତି ଯୋଡ଼ି ହେଇଯାଇଛନ୍ତି ଏବଂ ସାଧାରଣ ଲୋକ ଏହାର ଫାଇଦା ମଜା ନେଉଛନ୍ତି ଏବଂ ପଥ ଉତ୍ସବ, ଏସିଆନ୍ ଆଥଲେଟିକ୍ ମିଟ୍ ଭୁବନେଶ୍ୱରକୁ ଆହୁରି ଫୋକସ୍ କରୁଛି, କରିବ, ଆକର୍ଷଣୀୟ କରିବ ଏବଂ ଭୁବନେଶ୍ୱର ଆନ୍ତର୍ଜାତୀୟ ସ୍ତରରେ ଯେଉଁ କେବଳ ପରିଚିତି ତିଆରି ହେଇଛି, ତାର ସ୍ୱୀକୃତି ମଧ୍ୟ ଆଗକୁ ଯିବ।
ତେବେ ଆଉ ଗୋଟେ ଜିଏସଟି ଲାଗୁ ହେବା ପରେ କିଛି ସମସ୍ୟା ଦେଖାଦେଇଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନ ମାନଙ୍କରେ କିଛି ପ୍ରୋବ୍ଲେମ ଆସୁଛି।
ଯେକୌଣସି ନୂଆ ବ୍ୟବସ୍ଥା ଯେତେବେଳେ ପ୍ରବେଶ କରିବ, ସେଥିରେ କିଛି ସମସ୍ୟା ଦେଖାଯିବ, କିଛି ଆହ୍ୱାନ ଆସିବ। ତାକୁ ସାମ୍ନା କରିକି ଏଭଳି ଏକ ସରଳ ଟିକସ ବ୍ୟବସ୍ଥା, ଯାହା ଭାରତୀୟ ଉପମହାଦେଶରେ ଏକ ବଡ଼ ପରିବର୍ତ୍ତନ, ଏକ ମାନେ ଅର୍ଥନୈତିକ ସଂସ୍କାର, ଟିକସ କ୍ଷେତ୍ରରେ ଏକ ପରିବର୍ତ୍ତନ ସଂସ୍କାର, ଏଭଳି ଏକ ସଂସ୍କାର ହେଲା ବେଳେ, ଗୋଟେ ନୂଆ ବ୍ୟବସ୍ଥାକୁ ପ୍ରବେଶ କଲାବେଳେ କିଛି ଚ୍ୟାଲେଞ୍ଜେସ୍ ରହିବ। ସେ ଚ୍ୟାଲେଞ୍ଜେସ୍ ସାମ୍ନା କରିଯିବ ଏବଂ ସମସ୍ତ ବିକଳ୍ପ ବ୍ୟବସ୍ଥା ରହିଛି, କୋହଳ ବ୍ୟବସ୍ଥା ରହିଛି। ଆପଣ ଦେଖିବେ, ଏ କଥା ଯେତେବେଳେ ସାଧାରଣ ଗ୍ରହଣୀୟ ହେଇଯିବ, ଏହାର ସୁଫଳ ମଧ୍ୟ ଖାଉଟି, ବ୍ୟବସାୟୀ, ଉଦ୍ୟୋଗପତି ସମସ୍ତଙ୍କୁ ଯିବ।
ଉତ୍କଳ ଜନନୀ। ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ବନ୍ଦେ ଉତ୍କଳ ଜନନୀ।
ଆଜିର ପଥ ଉତ୍ସବରେ ନୂଆ ଝଲକ ଦେଖିବାକୁ ମିଳିଛି। ତେଣୁ ଆମ ପାଖରେ ଅଛନ୍ତି ଏମ୍ପି ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ଯିଏକି ଓଲି ସହିତ ଫଟୋ ଉଠେଇଛନ୍ତି, ସେଲ୍ଫି ନେଇଛନ୍ତି। ଖାଲି ସିଏ ନୁହନ୍ତି, ମେୟର ସହିତ ବି ଆରମ୍ଭ କରି ଅର୍ଥମନ୍ତ୍ରୀ ବି ନିଜେ ବି ସେଲ୍ଫି ନେଇଛନ୍ତି। ତେବେ ପୁରାପୁରି ମାହୋଲ ସରଗରମ ରହିଛି। ଆଜି ସଣ୍ଡେ ରହିଛି, ଲୋକମାନେ ଘରୁ ବାହାରି ଆସିଛନ୍ତି। ସମସ୍ତେ ପଥ ଉତ୍ସବର ରଙ୍ଗୀନ ନୃତ୍ୟ, ରଙ୍ଗୀନ ଡ୍ୟାନ୍ସକୁ ସମସ୍ତେ ମସ୍ତିରେ ଆନନ୍ଦିତ ହେଉଛନ୍ତି, ସମସ୍ତେ ନିଜକୁ ହଜଉଛନ୍ତି ଆଉ ହଜୁଛନ୍ତି। ତେଣୁ ଆମ ସହିତ ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ତେଣୁ ତାଙ୍କ ସହିତ ସିଧା କଥା ହେବା। ବାବା, ଆଜିର ପଥ ଉତ୍ସବ ଯେଉଁ ନୂଆ ଝଲକ ଦେଖିବାକୁ ମିଳିଥିଲା, ଆପଣ ହୁଅନ୍ତୁ, ମେୟର ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଓଲି ସହିତ ସେଲ୍ଫି ନେଉଥିଲେ, ପୁଣି କେକ୍ କଟା ହେଉଥିଲା। କ'ଣ ଥିଲା ମାହୋଲ, କାହିଁକି ଏସବୁ ଜିନିଷ?
ଆମ ସେଲ୍ଫି କେମିତି ନିଆଯାଏ ମୁଁ ଜାଣିନଥିଲି, ଆଜି ମୋତେ ବତେଇ ଦେଲେ, ମୁଁ ଓଲିର ନେଇଗଲି। ଆଉ ତାପରେ ଏ ଉତ୍ସବରେ ଯେମିତି ସବୁ ଆନନ୍ଦର ମହଲ ଆପଣ ଆଉ କେଉଁଠି ପାଇବେ ନାହିଁ। ଏ ଉତ୍ସବ ଯଦି ଜି ରହେ, ଗୁଡ଼ାଏ ଲୋକଙ୍କୁ ବ୍ଲଡ଼ ପ୍ରେସର ହେବ ନାହିଁ, ଆରେ ରକ୍ତଚାପ ହେବ ନାହିଁ, ମଧୁମେହ ରୋଗ ବି ହେବ ନାହିଁ। ଟେନସନ୍ ଥିବାରୁ ସିନା ହେଉଛି।
ଆଚ୍ଛା, ତେବେ ଯେତେ ଓଡ଼ିଶା ଆଜି ସାରା ବିଶ୍ୱରେ ସମସ୍ତଙ୍କ ନଜର ଅଛି, ସାରା ବିଶ୍ୱର ସମସ୍ତେ ଓଡ଼ିଶାକୁ ଦେଖୁଛନ୍ତି, କାରଣ ଓଡ଼ିଶାରେ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳ ହେଉଛି। ସେପଟେ ପୁରାପୁରି ସରଗରମ କରାହେଇଛି, ପୁରାପୁରି ମାହୋଲକୁ ରଙ୍ଗୀନ କରାହେଇଛି ଭୁବନେଶ୍ୱରରେ। ତେବେ ଓଲିପ ସହିତ ଯେଉଁ ମାସ୍କଟ ତିଆରି ହେଇଛି, ଆପଣ ତାଙ୍କ ସେଲ୍ଫି ନେଉଛନ୍ତି, ନିଜକୁ କେତେ ଗର୍ବ କରୁଛନ୍ତି?
ମାନେ ମୋ ନିର୍ବାଚନ ମଣ୍ଡଳୀରେ ଏସିଆନ୍ ଗେମ୍ ହେବା କଳିଙ୍ଗ ଷ୍ଟାଡ଼ିୟମରେ, ଓଲି କାଲି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ, ଏଇଟା କମ୍ ଗୌରବ ନୁହେଁ ମୋ ପାଇଁ ବିଶେଷତଃ। ତେଣୁ ଭୁବନେଶ୍ୱରର ଗୋଟେ ଆମର ଗର୍ବ ହେଲା, ଭୁବନେଶ୍ୱରକୁ ବର୍ତ୍ତମାନ ସାରା ପୃଥିବୀ ଦେଖିଲା, ତାଠୁ ଆଉ ଗର୍ବ କ'ଣ ଅଛି କହିଲ?
ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ସାରା ପୃଥିବୀ ଦେଖିଲା। ଯେତେବେଳେ ଆପଣଙ୍କୁ ବାବା କେକ୍ ଖୋଇ ଦେଉଥିଲେ, ଆପଣ କେତେ ଖୁସି ଲାଗିଲା?
I was very excited and for the first time in Bhubaneswar 22nd Asian Athletic Championship ହଉଛି। Hope so Indians ମାନେ ବେଶୀ ଜିତନ୍ତୁ। So ସବୁ Sundays ପଥ ଉତ୍ସବ ହଉଛି, ମଜା ଲାଗୁଛି ମର୍ଣ୍ଣିଂ ଏନ୍ଜୟ କରିବା ପାଇଁ।
ସୋ ଆଜି ତମେ ଫାର୍ଷ୍ଟ ଟାଇମ୍ ଆସିଥିଲ, ତେବେ ଗୋଟେ ପଟେ ଡ୍ୟାନ୍ସ ଚାଲିଛି, ଗୀତ ଚାଲିଛି, ସେତେବେଳେ ଓଲି ସହିତ ତମେ ସେଲ୍ଫି ନେଇଛ ନା ନାହିଁ?
ହଁ, ଅବଭିୟସଲି ଓଲି ସହିତ, ଯାହାର 22nd mascot ଓଲି ବହୁତ କ୍ୟୁଟ୍ ଦେଖାଯାଉଥିଲା, ତ ସେଲ୍ଫି କ୍ରେଜ୍ରେ ଅବଭିୟସଲି ସେଲ୍ଫି ନେଇଛି ବହୁତ ସାରା।
କେବେ ଭାବିଥିଲ ପ୍ରସନ୍ନ ପାଟ୍ଟଶାଣୀ ବାବା ଯିଏକି ତମକୁ କେକ୍ ଖୋଇଦେବେ ଆଜି?
ନା, କେବେ ଭାବିନଥିଲି। Obviously proud moment for me that ଏତେ ବଡ଼ ଲୋକଙ୍କ ହାତରୁ କେକ୍ ଖାଇଲି। ତ ମୋ ଭାଇର ହିଁ ବର୍ଥଡେ ଥିଲା ଆକ୍ଚୁଆଲି, ସୋ।
ନିଶ୍ଚିତ ଭାବରେ ଆଜି ସମସ୍ତ ମୁହଁରେ ଖୁସିର ମାହୋଲ ଅଛି, ଯେଉଁ ରଙ୍ଗୀନ ମାହୋଲ ଅଛି, ସେ ରଙ୍ଗୀନ ମାହୋଲରେ ସମସ୍ତେ ନିଜକୁ ହଜଉଛନ୍ତି ଆଉ ହଜୁବିଛନ୍ତି। ତେଣୁ ଗୋଟେ ପରେ ଆପଣ ଦେଖିପାରୁଥିବେ ବିଭିନ୍ନ ରୂପରେ ଗଛ ଲଗାଅ, ପରିବେଶ ବଞ୍ଚାଅ, ଲୋକମାନଙ୍କୁ ସଚେତନ କରାହେଉଛି। ଖାଲି ଓଲି ନୁହେଁ କି ଏଠି ରଙ୍ଗୀନ ନୃତ୍ୟ ହେଉନାହିଁ, ପୁରାପୁରି ପଥୋତ୍ସବର ମାହୋଲକୁ ଲୋକମାନଙ୍କ ଭିତରେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ମେସେଜ ଦିଆଯାଉଛି। ଗଛ ବଞ୍ଚାଅ, ପରିବେଶ ବଞ୍ଚାଅ, କେଉଁଠାରେ ଯୋଗ କରାଯାଉଛି ତ କେଉଁଠାରେ ଚିତ୍ରାଙ୍କନ କରାଯାଉଛି ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ପାଇଁ। ତେବେ ଯାହା ଅଛି, ଆମ ସହିତ ଅନେକ ଭୁବନେଶ୍ୱର ବାସିନ୍ଦା ଅଛନ୍ତି। ଆପଣମାନେ ପ୍ରତି ରବିବାର ଆସୁଛନ୍ତି, ତେବେ ଇଏ ରବିବାର କ'ଣ ଡିଫରେଣ୍ଟ ଅଛି ଅନ୍ୟ ରବିବାର ଅପେକ୍ଷା?
ଏଇ ରବିବାର ସବୁ କଳାକାରମାନେ ଆସିଛନ୍ତି, ସ୍ପୋର୍ଟସମ୍ୟାନ୍ ମାନେ ଆସିଛନ୍ତି ଆଉ ମାହୋଲ ବହୁତ ଭଲ ଲାଗୁଛି।
ଭୁଲି ଯାଆନ୍ତୁ,
କେକ୍ ଜଣଙ୍କର ବାର୍ଥଡେ ହେଲା, କେକ୍ କଟା ହେଲା, ସେ ନାଁଟା ଠିକ୍ ସେ ମନେ ପଡ଼ୁନି।
ଭଲ ଲାଗିଲା।
ଭଲ, ବହୁତ ଭଲ ଲାଗିଲା।
ଓଲି ସହିତ ଫଟୋ,
ଆଉ ସମସ୍ତଙ୍କ ସପୋର୍ଟ, ଆମ କନକ ଟିଭି ମିଡ଼ିଆ ବହୁତ ସପୋର୍ଟ ଅଛନ୍ତି।
ଓଲି ସହିତ ଫଟୋ ସେଲ୍ଫି ନେଲେ ନାହିଁ?
ଆଜ୍ଞା, ନେଇଛି, ଓଲି ସହିତ ସେଲ୍ଫି ନେଇଛି, ବହୁତ ଭଲ ଲାଗିଲା।
ଓଲି ସହିତ ସେଲ୍ଫି ନେଇଛନ୍ତି, ବହୁତ ଭଲ ଲାଗିଲା।
ଆଉ ଏଇଠାରେ।
ତେବେ ଗୋଟେ ଅନୁମାନ କରିପାରୁଥିବେ, ପୁରାପୁରି ରାମ ମନ୍ଦିର ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଯାଏ ପୁରାପୁରି ସବୁଆଡ଼େ ମସ୍ତି ଭରା ମାହୋଲ ରହିଛି, ରଙ୍ଗୀନ ମାହୋଲ ରହିଛି ଏବଂ ସମସ୍ତେ ନିଜକୁ ହଜଉଛନ୍ତି ଆଉ ସମସ୍ତେ ନିଜକୁ ହଜୁବିଛନ୍ତି ଏହି ମାହୋଲରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।
ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ। क्या बात है, ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମୋ ସଞ୍ଜାରତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ ଜନନୀ ବନ୍ଦେ। ଉତ୍କଳ ଜନନୀ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଲା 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 ଲା। Thank you so much. आप ओडिया गाना सुनते हैं? You don't know Odia? Odia ଜାଣି ନାହାନ୍ତି, ବଟ୍ ଏନ୍ଜୟ କଲେ ଗୀତରେ ଜୋରଦାର ତାଳି ହେଇଯାଉ please. Thank you so much. Odisha needs your blessings. Thank you so much. Thank you, ma'am.
No, we came for a holiday. Then we found out that this is a very great experience for us. And we found out that there's an athletics session going on in this country. I came from Malaysia.
Ma'am, if you are enjoying?
I'm enjoying myself. It's a very nice festival. It's some Deepa. Deepa.
ले हो तुम हमको बड़े नसीबों से चुराया है मैंने किस्मत की लकीरों से।
ब्यूटीफुल कर गई चलो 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 चलो, ब्यूटीफुल कर गई चलो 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 चलो।
ଅମୃତଣା ଝିଅଟା ବାଣ ଉଡ଼ିଗଲା ରେ, କାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଅମୃତଣା ଝିଅଟା ବାଣ ଉଡ଼ିଗଲା ରେ, କାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ହୋସ ନେଲା, ଜୋଶ ନେଲା, ହୋସ ନେଲା, ଜୋଶ ନେଲା, ହଟ କଲା, ମଟ କଲା, କଟ କଲା ରେ।
Alright, to the rhythm of the bass so high, and the चलता चलता है right, you're not that go to mine, mine, mine. Alright, to the rhythm of the